ନିର୍ବାଚନ ଶେଷ ପର୍ଯ୍ୟାୟରେ ଥିବାବେଳେ ବିହାରରେ ବାପ ପୁଅଙ୍କ ଚିଠିକୁ ନେଇ ଜୋର ଧରିଛି ରାଜନୀତି। ଜେଲରୁ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଚିଠି ଲେଖିବା ପରେ ପୁଅ ତେଜସ୍ୱୀ ଉଭୟ ନୀତିଶ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ଖୋଲା ଚିଠି ଲେଖିଛନ୍ତି। ଏଥିସହ ମିଥ୍ୟା ପ୍ରତିଶ୍ରୁତିର ଜବାବ ମାଗିଛନ୍ତି ତେଜସ୍ୱୀ। ସେପଟେ ଆରଜେଡି ନେତାଙ୍କ ଚିଠିର ଜବାବ ରଖିଛି ଏନଡିଏ। ବିହାରରେ ଚିଠି ରାଜନୀତି, ଲାଲୁଙ୍କ ପରେ ପୁଅ ତେଜସ୍ୱୀ। ତେଜଙ୍କ ପତ୍ରର ଜବାବ ଦେଲା ଏନଡିଏ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ବିହାରରେ ଏବେ ଚାଲିଛି ଚିଠି ଯୁଦ୍ଧ। ଜେଲରୁ ଥାଇ ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଚିଠି ଲେଖିବା ପରେ ପିତାଙ୍କ ପଦାନୁସରଣ କରିଛନ୍ତି ପୁଅ ତେଜସ୍ୱୀ ଯାଦବ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଦଳବଳ ଧରି ପ୍ରଚାରକୁ ଯିବା ପୂର୍ବରୁ ବିହାରର ମୁଖିଆ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲା ଚିଠି ଲେଖିଛନ୍ତି ତେଜସ୍ୱୀ, ଯେଉଁଥିରେ ମିଥ୍ୟା ପ୍ରତିଶ୍ରୁତିର ଜବାବ ମାଗିଛନ୍ତି ଲାଲୁଙ୍କ ସାନ ପୁଅ। ନ୍ୟୁଜ୍ 18 କ୍ୟାମେରା ସାମ୍ନାରେ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କେବଳ ସେତିକି ନୁହେଁ, ନୀତିଶ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ମଧ୍ୟରେ ତିକ୍ତ ସମ୍ପର୍କ ଥିବା କହିଛନ୍ତି ତେଜସ୍ୱୀ।
आश्चर्य की बात यह है कि जब भी अमित शाह आते हैं तो एक बार भी उन्होंने नीतीश कुमार जी के साथ मंच जो है साझा नहीं किया है। और प्रधानमंत्री एक बार भी जो उन्होंने पिछले चुनाव में 2015 के वादा किया था कि बिहार को स्पेशल राज्य का दर्जा देंगे, स्पेशल पैकेज देंगे, इस बार क्यों नहीं आरा में आए, क्यों नहीं इस बार रंगना मैदान में उन्होंने संबोधन करने का काम किया? वो बताते कि पैकेज दिया कि नहीं दिया, जो बिहार की बोली लगाई गई थी।
ତେଜସ୍ୱୀଙ୍କ ଖୋଲା ଚିଠି ଓ ବୟାନ ଏନଡିଏ ଶିବିରରେ ହଲଚଲ ଖେଳାଇ ଦେଇଛି। କାହିଁକି ନା ଆରଜେଡି ନେତା ଜେଡିୟୁ ମୁଖ୍ୟ ନୀତିଶ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ତେଜସ୍ୱୀଙ୍କ ଏଭଳି ଚିଠିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜେଡିୟୁ ଓ ବିଜେପି। ସଂସ୍କାର ଓ ସଂଯମର କଥା କହିଛି ଜେଡିୟୁ।
यहाँ 2016 में लालू जी जेल गए, आज 19 चल रहा है, बाली सुग्रीव एक साथ हो नहीं पाए हैं। 3 दिन पहले साथ में मंच शेयर किया। अपनी चिंता नहीं है, लगे अमित शाह नीतीश कुमार की चिंता करने। बोलिए थान में रहेंगे।
ईंट का जवाब पत्थर से देना हम जानते हैं, पर हमारे संस्कार वैसे हैं जो हम संयम के साथ पेश आ रहे हैं, पर हमारी संयम को हमारी कमजोरी मत समझिएगा।
ଆସନ୍ତା 19ରେ ବିହାରର 8ଟି ଆସନରେ ହେବ ମତଦାନ। ଏଥିପାଇଁ ସବୁ ଦଳ ପକ୍ଷରୁ ପ୍ରଚାର ସରଗରମ ହୋଇଥିବା ବେଳେ ଲେଟର ୱାର ରାଜନୀତିକୁ ଅଧିକ ରୋମାଞ୍ଚକ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।